ଏମସିଏଲ ଲଖନପୁର କ୍ଷେତ୍ରରେ ଖଣିରୁ କୋଇଲା ପରିବହନ ପାଇଁ ନୂତନ ଭାବେ ଟେଣ୍ଡର ପାଇଥିବା ହିଲଟପ୍ ଜୟମ୍ବେ କମ୍ପାନୀ ଏମସିଏଲ ଲଖନପୁର କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକଙ୍କୁ ନିଯୁକ୍ତି ନକରି ବାହାର ରାଜ୍ୟର ଶ୍ରମିକମାନଙ୍କ ନିଯୁକ୍ତିକୁ ଶ୍ରମିକମାନେ ବିରୋଧ କରି କମ୍ପାନୀ ସମ୍ମୁଖରେ ବସିଥିବା ଧାରଣାସ୍ଥଳରୁ 79 ଶ୍ରମିକଙ୍କୁ ଉଠାଇ ନେଇଛନ୍ତି। ସେମାନଙ୍କୁ ବନହରପାଲି ଥାନା ପରିସରରେ ଅଟକ ରଖିଛନ୍ତି। ଆଜି ସକାଳ 9ଟାରୁ ପୋଲିସ ଫୋର୍ସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ଆନ୍ଦୋଳନ ସ୍ଥଳ ଛାଡ଼ିଯିବାକୁ ଚେତାବନୀ ଦେଇଥିଲେ। ଶ୍ରମିକମାନେ କମ୍ପାନୀରେ ପୁନଃ ନିଯୁକ୍ତି ପାଇଁ ଏମସିଏଲ ଚୁକ୍ତିନାମା କରିଥିବା ଶ୍ରମ ଆଇନ ଅନୁସାରେ ଆମର ପୁନଃ ନିଯୁକ୍ତି ପାଇବା ଅଧିକାର ରହିଛି କହି ଆନ୍ଦୋଳନ ସ୍ଥଳରେ ବସି ରହିଥିଲେ। ପୋଲିସ ବଳ ପ୍ରୟୋଗ କରି ଧାରଣାସ୍ଥଳରୁ ଉଠାଇ ନେଇଥିଲେ। ଶ୍ରମିକମାନଙ୍କୁ କୋଇଲା ମନ୍ତ୍ରାଳୟର ଅନୁମୋଦିତ ଏଚପିସି ୱେଜ୍, ବେଆଇନ ଭାବେ ଶ୍ରମିକଙ୍କୁ 12 ଘଣ୍ଟା କାମ କରାଇବା ଆଦି ପ୍ରସଙ୍ଗକୁ ନେଇ ଏଆଇଟିୟୁସି ଅନୁବନ୍ଧିତ ମହାନଦୀ କୋଇଲା ଖଣି ଠିକା ଶ୍ରମିକ କଂଗ୍ରେସ ତରଫରୁ ଚାଲିଥିବା ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଶ୍ରମିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଞ୍ଚଳର ଯୁବକମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଏମସିଏଲ ଅଧିକାରୀ ଠିକା କମ୍ପାନୀମାନେ ଚଳାଇଥିବା ଷଡ଼ଯନ୍ତ୍ରକୁ ମୁକାବିଲା କରାଯିବ ବୋଲି ଶ୍ରମିକ ସଂଘର ସଭାପତି ରମେଶ ତ୍ରିପାଠୀ କହିଛନ୍ତି। ଭୁବନେଶ୍ୱର ସ୍ଥିତ କେନ୍ଦ୍ର ସରକାରଙ୍କ ଆଞ୍ଚଳିକ ଶ୍ରମ ଅଦାଲତରେ ଚାଲିଥିବା ମାମଲାରେ ଆଜିର ଘଟଣାରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଶ୍ରମିକମାନଙ୍କ ଅତ୍ୟାଚାରକୁ ସ୍ୱୀକାର କରି